ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରାତି 9ଟାରେ ଦେଖିବାକୁ ଭୁଲନ୍ତୁନି। ମିସ୍କିଂ ତ ହସ୍ପିଟାଲରେ ପଡ଼ିଛନ୍ତି ଆଉ ତାଙ୍କ ମମି ସେଠାରେ କାନ୍ଦିକି ରୋଲ୍ କରୁଛନ୍ତି। ଡକ୍ଟର ଆସିକି ପହଞ୍ଚି ଯାଇଛନ୍ତି। ସବୁଠାରୁ ଏବେ ମିସ୍କି ଭଲରେ ଅଛନ୍ତି ଆଉ ସବୁ ଡେଞ୍ଜରଠୁ ଦୂରରେ ଅଛନ୍ତି। ସେହି ସମୟରେ ତରୁଣ ଆଉ ଅଛନ୍ତି ଆଉ ତାରା ବି ଆସିଛନ୍ତି ହେରି। ସେହି ସମୟରେ ପୋଲିସ ଆସିକି ବି ପହଞ୍ଚି ଯାଇଛନ୍ତି। ଆଉ ମିସ୍କିଙ୍କ ମମି ମହେଶ୍ୱରୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଆପଣମାନଙ୍କୁ ବେଶୀ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ନାହିଁ। ମୋ ଝିଅର ଏ ଅବସ୍ଥା ପାଇଁ ଯିଏ ହିଁ ଦାୟୀ, ସେ ଜଣେ ମାତ୍ର, ଏକମାତ୍ର ଦାୟୀ, ଆଉ ସେ ହେଉଛନ୍ତି ତରୁଣ ପଟ୍ଟନାୟକ। ସେହି ସମୟରେ ତରୁଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ତାରା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପୋଲିସ କହୁଛନ୍ତି, ଆରେଷ୍ଟ ଟିମ୍ ତରୁଣ ପଟ୍ଟନାୟକ। ସେହି ସମୟରେ ତରୁଣକୁ ଆରେଷ୍ଟ କରିକି ନେଇଯାଉଥିବା ସମୟରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ମିଡ଼ିଆ ବାଲାଙ୍କୁ ଡାକି ଦେଇଛନ୍ତି। ମିସ୍କିଙ୍କ ଚକ୍ରାନ୍ତ, ସବୁ ଚକ୍ରାନ୍ତ ଫେଲ୍ ହେଇଯିବା ପରେ ଏବେ ବହୁତ ବଡ଼ ଚକ୍ରାନ୍ତରେ ଫସି ଯାଇଛନ୍ତି ତରୁଣ। ସେଠାରେ ମିଡ଼ିଆ ବାଲାଙ୍କ ସାମ୍ନାରେ କିଛି କହିପାରୁନାହାନ୍ତି ତରୁଣ। ଆଉ ତାରା ବହୁତ କାନ୍ଦି କାନ୍ଦି ଦୌଡ଼ୁଛନ୍ତି। ସେହି ସମୟରେ ରାହୁଲ ଆଉ ତାଙ୍କ ଦାଦା ଆସିକି ବି ପହଞ୍ଚି ଯାଇଛନ୍ତି। ପୋଲିସ ଗାଡ଼ିରେ ବସେଇକି ଏବେ ତରୁଣକୁ ନେଇଯାଉଛନ୍ତି। ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ତାରା ଯେଉଁ କାନ୍ଦି କାନ୍ଦିକି ପହଞ୍ଚିଛନ୍ତି, ଏବେ କ'ଣ କରିବେ ତାରା ଆଉ ତରୁଣକୁ ବଞ୍ଚେଇବା ପାଇଁ ସେ କ'ଣ ଆକ୍ସନ୍ ନେବେ ଆଉ ମିସ୍କିଙ୍କର ଏ ଚକ୍ରାନ୍ତରୁ କେମିତି ରକ୍ଷା କରିବେ ତରୁଣକୁ? ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ, ମିସ୍କିଙ୍କର ଏ ବଡ଼ ଚକ୍ରାନ୍ତରୁ କେମିତି ବାହାରିବେ ତରୁଣ। ଏପଟେ ତରୁଣ ଆଉ ତାରା ଘରୁ ଯିବା ପରେ, ନିଷ୍ପତ୍ତି ନେଇସାରିବା ପରେ, ଖୁଡ଼ି କହିବାରୁ ଆଉ ଦାଦା କହିବାରୁ, ସମସ୍ତେ କହିଥିବାରୁ ସମସ୍ତଙ୍କୁ ମନା କରିଦେଇଛନ୍ତି। କହିଛନ୍ତି, ଆପଣମାନଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି ଦାଦା, ଆପଣ ମୋତେ କିଛି କୁହନ୍ତୁନି, ଜମା ବି ଅଟକେଇବାକୁ ଚେଷ୍ଟା କରନ୍ତୁନି। ସେହି ସମୟରେ ତରୁଣ ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ତାରା, ତୁମେ ରହିଯାଅ, ତୁମେ ଯାହା ବି ଦଣ୍ଡ ଦେବ ମୁଁ ସ୍ୱୀକାର କରିନେବି। ମୁଁ ତ ପାପ କରିଛି, ଦଣ୍ଡ ବି କିଛି ବି ଭୁଲ ନୁହେଁ, ଦଣ୍ଡ ନୁହେଁ, ମୋତେ ପନିସମେଣ୍ଟ ଦରକାର। ଆଉ ସବୁ ସ୍ତ୍ରୀ ଲୋକମାନେ ଭୁଲ କଲେ ତାଙ୍କୁ ପନିସମେଣ୍ଟ ଦିଆଯାଏ ଆଉ ସ୍ୱାମୀଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବାକୁ କୁହାଯାଏ, କିନ୍ତୁ କୌଣସି ପୁରୁଷ ଭୁଲ କଲେ ତାକୁ କୁହାଯାଏ ନାହିଁ। କିନ୍ତୁ ମୋର ନିୟମ ହେଉଛି, ଏ ସଂସାରର ନିୟମକୁ ଭାଙ୍ଗିବା ପାଇଁ ଆମ ପାଇଁ ମୁଁ ଭାଙ୍ଗୁଛି। କୌଣସି ପୁରୁଷ ଯଦି ଭୁଲ କାମ କରେ, ସେ ସ୍ତ୍ରୀ ଲୋକ ପାଦ ତଳେ ପଡ଼ିକି ତାକୁ ଭୁଲ ମାଗିଲେ ହିଁ ପୁରୁଷ ଜାତି ଆଉ କୌଣସି ଭୁଲ ଷ୍ଟେପ୍ ନେବା ପାଇଁ ଆଗ୍ରହ ହେବେ ନାହିଁ ନା କୌଣସି ଭୁଲ କରିବେ ନାହିଁ। ଆଉ ଯେତେବେଳେ ସ୍ତ୍ରୀ ଲୋକ ଭୁଲ କରୁଛନ୍ତି, ସେତେବେଳେ 100 ଥର ଭାବୁଛନ୍ତି ପୁରୁଷ କଥା ଆଉ ପରିବାର କଥା, ଇଜ୍ଜତ କଥା। ସେତେବେଳେ ପୁରୁଷ କିନ୍ତୁ ଭାବୁନାହାନ୍ତି। କିନ୍ତୁ ଏ ସମାଜରେ ଏସବୁ ନିୟମ ପାଇଁ ମୁଁ ଏହାକୁ ପ୍ରତିରୋଧ କରୁଛି, ଆମ ପାଇଁ ମୁଁ ଅଲଗା ନିୟମ କରୁଛି। ଏହା କହିକି ତାରାଙ୍କ ପାଦ ତଳେ ଯେତେବେଳେ ପଡ଼ିଛନ୍ତି, ତାରା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ତରୁଣକୁ ଇମୋସନାଲ୍ ହେଇ ହଗ୍ କରିଛନ୍ତି ଆଉ ବହୁତ ଜୋର କାନ୍ଦିଛନ୍ତି। କହିଛନ୍ତି, ଆମ ଭଲ ପାଇବା ଏତେ ଦୁର୍ବଳ ନୁହେଁ ଯେ ଆମେ ଦୁଇ ଜଣଙ୍କୁ ଛାଡ଼ିଯିବା। ଆମେ ଦୁଇ ଜଣ ସାଙ୍ଗ ହେଇ, ସାଥୀ ହେଇ ଆଗକୁ ବାଟ ଚାଲିବା ବୋଲି ପାର୍ଟନର। ଏମିତି କହିକି ତାର ତରୁଣ ତାରା ମିଶିଥିବା ସମୟରେ ଏବେ ତ ନୂଆ ମୋଡ଼ ଆସିଛି ହେରି ସିରିଏଲରେ। କି ସବୁ ସତ କଥା ଜାଣିସାରିବା ପରେ ଏବେ ସବୁ ଚକ୍ରାନ୍ତ ତାଙ୍କର ଫେଲ୍ ହେଇଗଲା। ଏବେ ନୂଆ ଚକ୍ରାନ୍ତ କରିକି ମେଡ଼ିକାଲରେ ପଡ଼ିଛନ୍ତି ଆଉ ପୋଲିସ କି ଡକେଇକି ତରୁଣକୁ ଜେଲ୍ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଏବେ କ'ଣ ତାରା ତରୁଣକୁ ରକ୍ଷା କରିପାରିବେ ସବୁ ବିପଦରୁ? ଆଉ ମିସ୍କି ଆଉ ତାଙ୍କ ମମିଙ୍କ ଚକ୍ରାନ୍ତ କ'ଣ ସବୁ ଫେଲ୍ ହେବ?